ହଁ, ଧମକ ଦେଇଛନ୍ତି ଗାଁ ଭିତରେ। ଶୁଣନ୍ତୁ, ଗାଁ ଭିତରେ ପଶିଛନ୍ତି ଠେଙ୍ଗା, ଛୁରା ଇତ୍ୟାଦି ଧରି, ଅସ୍ତ୍ର ଧରି, ଯେ ତୁମ ମା ଭଉଣୀକୁ ବଳାତ୍କାର କରିବୁ, ତୁମକୁ ବଜାର ଘାଟକୁ ଛାଡ଼ିବୁନି, ଆଉ ତୁମର ଯେତିକି ପୁରୁଷ ଅଛନ୍ତି ଆମକୁ ତମକୁ ଗୋଟା ଗୋଟା ମାରିବୁ, ତମ ସଧବାକୁ ଏଠି ବିଧବା ସଜେଇବୁ। ଆଜ୍ଞା, ଆମ ଗ୍ରାମର ନାମ ହେଲା ହେଉଛି ହରସିଂପୁରର ତଳସାହି ଗ୍ରାମ। ଯେଉଁ ପ୍ରତିଷ୍ଠିତ ଦେବୀ ଅଛନ୍ତି ଆମ ଗ୍ରାମରେ ଜଗଦ୍ଧାତ୍ରୀ, ସେଇ ଦେବୀଙ୍କର ବାର୍ଷିକ ଉତ୍ସବ ହୁଏ। ସେଇ ପୂଜା ଆଉ ତାର ଭସାଣି ବିଧି ବି ପାଳନ କରାଯାଏ। ଏଇ ଭସାଣିରେ କିଛି ଦୁର୍ବୃତ୍ତ ଆସିଲେ, ଯାହାକି ମହାନ୍ତି ସାହି ବୋଲି ଆମେ ଜାଣିବାକୁ ପାଇଲୁ। ସେ ପିଲାମାନେ ବି ଆସିଥିଲେ, ଯାହାକି ଠେଙ୍ଗା, ଛୁରୀ ଆଉ କିଛି ଅସ୍ତ୍ର ବି ଆଣିଥିଲେ, ଯାହାକି ଆମେ ଏତିକି ଦେଖିଛୁ। ଆମର ଭସାଣି ସମୟରେ ଆମର ବାଜାବାଲା, ଯେଉଁ ଡିଜେ ବାଲା ଥିଲେ, ତାଙ୍କୁ ଆଟାକ୍ କଲେ। ଆମର ଯେଉଁ ମେମ୍ବର ଅଛନ୍ତି, ଆମର କମିଟି ମେମ୍ବର, ଆମର ଜଗଦ୍ଧାତ୍ରୀ କମିଟି ଅଛି, ସେଇ କମିଟି ମେମ୍ବରରେ କ'ଣ ହେଲା ବୋଲି ଯେତେବେଳେ ଗଲେ, ତାଙ୍କୁ ଆଟାକ୍ କଲେ, ଠେଙ୍ଗା ବାଡ଼ିରେ ମାରିଲେ, ଛୁରା ବି ଦେଖେଇଲେ, ଅଶ୍ଳୀଳ ଭାଷା ବି ମଧ୍ୟ କହିଲେ। ଆମ ପିଲାମାନଙ୍କୁ ମାରିଲେ, କାହାର ହାତ ଏଞ୍ଜର୍ଡ ହେଲା, କାହା ମୁଣ୍ଡ ଫାଟି ଷ୍ଟିଚ୍ ପଡ଼ିଲା। ଆଉ କିଛି ଛୋଟ ପିଲା, ମହିଳାମାନେ ବି ଆମେ ଥିଲୁ ଦେଖଣାହାରୀ ଯେତିକି ଆମେ ଆମ ଦେଖଣାହାରୀକୁ ଏଭଳି ଭାଷା କହିଲେ, ଯାହା ବି ଆମେ ସହ୍ୟ କରିପାରିଲୁ। ଡିଜେକୁ ବି ସୁଦ୍ଧା ଆଟାକ୍ କରି ଭାଙ୍ଗିଲେ, ଆଉ ବାଜାବାଲାଙ୍କୁ ମାରି ବି ଆଟାକ୍ କଲେ। ଆମ କମିଟି ମେମ୍ବରଙ୍କୁ, ପିଲାଙ୍କୁ ମାନେ ଯେଉଁମାନେ ଛଡ଼ା, ତାପରେ ଆମ ଗାଁ ଭିତରେ ବି ପଶିଲେ। ପିଲାମାନଙ୍କୁ ଆମେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କଲୁ ନ୍ୟାୟ ପାଇଁ। ଆଜି ଆମକୁ ଜୀବନରୁ ମାରି ଦେଇଥାନ୍ତେ।
ଆଜି ଆସିଛୁ, ଥାନାକୁ ଆସିଛୁ ଆମ ପିଲାମାନଙ୍କ ସୁରକ୍ଷା ପାଇଁ। ଆମ ପିଲାମାନଙ୍କୁ ମାନ ସାହି ପିଲାମାନେ ଆମର ଠାକୁର ଭସାଣି ବେଳେ ଆମ ଗାଁ, ଆମ ପୋଖରୀ ସବୁ ଆମର, କିନ୍ତୁ ସେମାନେ ବାହାରିଆ ଲୋକ ଯାଇକି ଆମ ବାଜାବାଲାଙ୍କ ସାଙ୍ଗେ ମାଡ଼ଗୋଳ ଲଗେଇକି ଆମ ପିଲାଙ୍କୁ ସବୁ ମାରିଲେ। ଆମ ପିଲା ଛଡ଼େଇ ଗଲା ବେଳକୁ ତାଙ୍କୁ କାହିଁକି ମାଡ଼ଗୋଳ ଲାଗୁଛି ବାଜାବାଲାଙ୍କ ସାଙ୍ଗର? ସିଏ ଧଇଲେ ନା, ଆମ ଛୁଆଙ୍କୁ ସବୁ ବାଡ଼େଇକି ମାରୁଛନ୍ତି। ମାରିକି ତାଙ୍କୁ ସବୁ ବେହୋସ କରି ପକେଇକି ଇଏ କରିଦଉଛନ୍ତି। ଆମେ ଛୁଆଙ୍କୁ ଟାଣିକି ନେଇ ଆଉଛୁ, କିନ୍ତୁ ସେମାନେ ମାନୁନାହାନ୍ତି। ଆମ ଗାଁ ମୁଣ୍ଡରେ ଯାଇକି ପହଞ୍ଚିଲେଣି। ଆମେ କହୁଛୁ ସେମାନଙ୍କୁ ଆରେଷ୍ଟ କର। ସେମାନେ ଅଲଗା ଗାଁର ଲୋକ, ସେମାନେ କଣ ପାଇଁ ଆମ ଗାଁକୁ ଯାଇକି ଏତେ ଅନର୍ଥ ସୃଷ୍ଟି କରିବେ? କହୁଛନ୍ତି ତମ ପିଲାମାନଙ୍କୁ ଆମେ ମାରିଦମୁ।